କେବଳ ନବୀନ ଇଞ୍ଜିନ ଚାଲିବ, ଡବଲ ଇଞ୍ଜିନ ସବୁ ଜାଗାରେ ଫେଲ୍ ମାରିଛି। ନବୀନ ବାବୁଙ୍କର ବିକାଶ, ଗାଁ ଗହଳିର ବିକାଶ, ସହରାଞ୍ଚଳକୁ ମୌଳିକ ସୁବିଧା, ସବୁ ବର୍ଗର ଲୋକଙ୍କ ପାଇଁ ଯୋଜନା, ବିଜୁ ଜନତା ଦଳର ନୀତି ଆଉ ଆଦର୍ଶ ହେଉଛି ସାରା ଭାରତବର୍ଷରେ ସର୍ବୋତ୍ତମ। ନବୀନ ବାବୁଙ୍କର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇକି, ବିଜୁ ଜନତା ଦଳର ନୀତି ନିୟମ ଓ ଆଦର୍ଶ ଅନୁଶାସନରେ ଆକୃଷ୍ଟ ହୋଇକି ଆଜି ସାନରାମଚନ୍ଦ୍ରପୁର, ଝାରେଡି, ରାଧାଗୋବିନ୍ଦପୁର, ରାମଗଡ଼, ଶୁବଳୟା ଆଦି ପଞ୍ଚାୟତ, ଗଞ୍ଜାମ ବ୍ଲକ ଅନ୍ତର୍ଗତ ଏହି ସମସ୍ତ ପଞ୍ଚାୟତର ଅନେକ କର୍ମୀ, ନିର୍ବାଚିତ ପ୍ରତିନିଧି, ୱାର୍ଡ଼ ମେମ୍ବରଙ୍କ ସମେତ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଆମେ ଛତ୍ରପୁର ବିଜୁ ଜନତା ଦଳ, ଗଞ୍ଜାମ ବ୍ଲକ ବିଜୁ ଜନତା ଦଳ ତରଫରୁ ଆମର ବ୍ଲକ ସଭାପତିଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆଉ ନେତୃବୃନ୍ଦ, କର୍ମୀବୃନ୍ଦ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ମିଶିକି ତାଙ୍କୁ ଆମେ ସ୍ୱାଗତ କରୁଛୁ। ତାଙ୍କର ଯୋଗଦାନ ଆମର ଗଞ୍ଜାମ ବ୍ଲକ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବ, ଆମର ସଂଗଠନ ଆହୁରି ଶକ୍ତିଶାଳୀ ହେବ, ଆମର ଭୋଟର ବ୍ୟବଧାନ ମଧ୍ୟ ବଢ଼ିବ। ସେମାନେ ସମସ୍ତେ ଜଣେ ଜଣେ ନିଷ୍ଠାପର ପରିଶ୍ରମ କର୍ମୀ, ସମସ୍ତଙ୍କ ହାତରେ ଅନେକ ଭୋଟ ବ୍ୟାଙ୍କ ରହିଛି ନିଜ ନିଜର ପଞ୍ଚାୟତରେ ଏବଂ ସେମାନେ ଆସିଲା ପରେ ଆମେ ତାଙ୍କ ସହିତ ମିଶିକି ଆଗାମୀ ଦିନରେ କାମ କରିବୁ। ଅଞ୍ଚଳର କିଭଳି ଭାବରେ ବିକାଶ ହୋଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ଲୋକାଭିମୁଖୀ ଯୋଜନା ତାଙ୍କର ମାଧ୍ୟମରେ ତାଙ୍କରି ଗାଁରେ, ତାଙ୍କରି ସାହିରେ, ତାଙ୍କର ୱାର୍ଡ଼ରେ କିଭଳି ଭାବରେ କାର୍ଯ୍ୟକାରୀ ହୋଇପାରିବ, ସେଥିପ୍ରତି ଆମେ ସ୍ୱତନ୍ତ୍ର ଦୃଷ୍ଟି ଦେବୁ। ସମସ୍ତଙ୍କୁ ଆମେ ସାଙ୍ଗରେ ନେଇକି ଆମେ ଚାଲିବୁ। ବର୍ତ୍ତମାନ ଆଜି ଯେଉଁ ପ୍ରଚାର କାର୍ଯ୍ୟକ୍ରମ ଚାଲିଛି ଗଞ୍ଜାମ ବ୍ଲକରେ, ଆମର ଯେଉଁ ମାରାଥନ ପ୍ରଚାର ଚାଲିଛି ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ସାଂସଦ ପ୍ରାର୍ଥୀଙ୍କ ପାଇଁ ଏବଂ ମୋ ପାଇଁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ରେକର୍ଡ଼ ଷଷ୍ଠ ଥର ଯେଉଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଯେଉଁ ଅଭିଯାନ ଆରମ୍ଭ ହେଇଛି, ଯେଉଁ ଲୋକମାନେ ମନସ୍ଥ କରିସାରିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ରେକର୍ଡ଼ କରିବା ପାଇଁ, ଆଜି ଏଇ ଯେଉଁ ଭାଇମାନେ ସମସ୍ତେ ଆଜି ଯେଉଁ ସାମିଲ ହେଇଛନ୍ତି, ଏଇ ଯେଉଁ ଯାତ୍ରାରେ ଆହୁରି ସେମାନେ ଗୁଣ୍ଡୁଚି ମୂଷା ଭଳି ଧୂଳି ଟିକେ ଝାଡ଼ିଦେବେ। ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ରେକର୍ଡ଼ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସାରା ଭାରତବର୍ଷର ଏକ ବିରଳ କୀର୍ତ୍ତିମାନ ସ୍ଥାପନ ହେବ।
ଆପଣ ଦେଖନ୍ତୁ, ବିଧାୟକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଭାରତୀୟ ଜନତା ଦଳ ପରିତ୍ୟାଗ କରି ଆସୁଛନ୍ତି ଜଣେ ଭାଇ, କ'ଣ କହିବେ? ନଦୀ ମୋଦିର ଲହରୀ ଚାଲିଛି, ଡବଲ ଇଞ୍ଜିନର ସରକାର ଗଢ଼ିବା ପାଇଁ ସଜବାଜ ହେଲେଣି। ତା ପରିପ୍ରେକ୍ଷୀରେ ଆପଣମାନେ ଡବଲ ଇଞ୍ଜିନ ସରକାରକୁ ପ୍ରତ୍ୟାଖ୍ୟାନ କରି ଆଜି କାହିଁକି ନବୀନ ଇଞ୍ଜିନ ସରକାରକୁ ଭଲ ପାଇଲେ?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବାଧ୍ୟ ହୋଇ ଭାରତୀୟ ଜନତା ପାର୍ଟିକୁ ଛାଡ଼ି ନବୀନ ପଟ୍ଟନାୟକଙ୍କର ସରକାରଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଏଇ ପାର୍ଟିରେ।